ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ଜନ ଆକ୍ରୋଶ ସମାବେଶ ଓ ପ୍ରତିବାଦ ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶୁକ୍ରବାର ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ତଥା ଚୌଦ୍ୱାର କଟକ ବିଜେପିର ବରିଷ୍ଠ ନେତା ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ଶହ ଶହ ବିଜେପି କର୍ମୀ ଟାଙ୍ଗୀ ସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରା କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଏକ ସଭା କରି ବିଜେଡି ସରକାରଙ୍କ ଉପରେ ଗର୍ଜିଥିଲେ ବିଜେପି ନେତା ପ୍ରମୋଦ ସାହୁ ଏବଂ ଅନ୍ୟ କର୍ମକର୍ତ୍ତା।
ମୁଁ ଆଇନଜୀବୀ ପ୍ରମୋଦ ସାହୁ। ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗରେ ଜନ ଆକ୍ରୋଶ ସମାବେଶ ଓ ପ୍ରତିବାଦ ସଭା କରାଯାଇଛି। ଗୋଟିଏ ଲକ୍ଷ୍ୟ ନେଇ, ଏ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟଭିଚାର ଯେଉଁ ସରକାର, ବିଜେଡ଼ିର ଯେଉଁ 24 ବର୍ଷର ସରକାର, ଭୁବନେଶ୍ୱରରେ ଯେଉଁ ମୁଖିଆ ବସିଛନ୍ତି ନବୀନ ପଟ୍ଟନାୟକ, ସମଗ୍ର ଓଡ଼ିଶାକୁ ବର୍ତ୍ତମାନ ଯେଉଁ ଦୁର୍ନୀତି ମୁକ୍ତ, ଦୁର୍ନୀତି ଭିତରେ ବାନ୍ଧି ସାରିଲେଣି। ଆପଣ ବ୍ଲକକୁ ଦେଖିବେ, ଗୋଟିଏ ବି ସ୍ୱଚ୍ଛତା ବ୍ଲକରେ ନାହିଁ। ବ୍ଲକର ପ୍ରତ୍ୟେକ ଅଫିସର ଦୁର୍ନୀତି ଭିତରେ ସାମିଲ ହେଇଗଲେଣି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆସୁଛି, ଏ ଯୋଜନାକୁ ହରିଲୁଟ କରିବା ପାଇଁ ବ୍ଲକର ପ୍ରତ୍ୟେକ ଅଫିସର ବର୍ତ୍ତମାନ ଲିପ୍ତ ଅଛନ୍ତି। ଯେଉଁ ଜନକଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ଦେଉଛନ୍ତି ଲୋକଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର 4.5 କୋଟି ଲୋକଙ୍କ ଯେଉଁ ପରିଶ୍ରମରେ, ତାଙ୍କ ଟିକସ ପଇସା ବଳରେ ଆଜି ଯେଉଁ ଜନକଲ୍ୟାଣ ଯୋଜନା ଆମେ କଟକ ଚୌଦ୍ୱାର ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚୁଛୁ, କିନ୍ତୁ ଏ ବ୍ଲକର ଅଧିକାରୀ ସେ ଲୋକଙ୍କ ମାଧ୍ୟମରେ, ତାଙ୍କର ଅଫିସରଙ୍କ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଟଙ୍କାକୁ, ଅନୁଦାନକୁ ବର୍ତ୍ତମାନ ହରିଲୁଟ କରିବା ଯାଉଛନ୍ତି। ଆପଣ ଦେଖନ୍ତୁ, ବିଗତ 20 ବର୍ଷ ଭିତରେ ଏଠି ବିଜେଡ଼ି ସରକାର କରିଛି, କେଉଁ ଜାଗାରେ ଆପଣ ଉନ୍ନତି? ଆପଣ ଚୌଦ୍ୱାର ଯାଆନ୍ତୁ, ଆପଣ ପଞ୍ଚାୟତ ଯାଆନ୍ତୁ, ଗୋଟିଏ ବି ସୂତା ଖିଅରେ ଆପଣ ଦେଖିପାରିବେ ଡେଭଲପମେଣ୍ଟ ଆପଣ ଆଖି ଆଗରେ ଯିବ ନାହିଁ। ଯେଉଁଠି ହାତ ମାରିବେ ଗନ୍ଧର ବାହାରିବ, କେବଳ ଦୁର୍ନୀତିର ଗନ୍ଧ। ଏ ବ୍ଲକ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଜେଡ଼ିମୟ ହେଇଯାଇଛି। ପ୍ରତ୍ୟେକ ଅଧିକାରୀ ବର୍ତ୍ତମାନ ବିଜେଡ଼ିର କାର୍ଯ୍ୟକର୍ତ୍ତା ରୂପେ କାମ କରୁଛନ୍ତି। ଇଏ ଦୁର୍ନୀତିକୁ ପ୍ରଶ୍ରୟ ଦେବା ଏ ଟାଙ୍ଗୀ ବ୍ଲକ, ଆମେ ଆଜି ଆଗାମୀ ଦିନରେ ଆପଣଙ୍କୁ ଚେତାବନୀ ଦେଉଛୁ, ଆପଣ ଦୁର୍ନୀତିରୁ ମୁକ୍ତ ହୁଅନ୍ତୁ। ଏଇ ଯେଉଁ ଜନସାଧାରଣଙ୍କର ଯେଉଁ ପଇସା, ଯେଉଁ ଟିକସ ମାଧ୍ୟମରେ ଯେଉଁ ପଇସା ଆସୁଛି, ସେ ପଇସାକୁ ଆଉ ହରିଲୁଟ ନ କରି ଆପଣ ଏ ପଞ୍ଚାୟତବାସୀଙ୍କ ପାଖକୁ ଆସନ୍ତୁ, ଏ ଚୌଦ୍ୱାରକୁ ଆସନ୍ତୁ। ଯାହା ଯାହା ପ୍ରଧାନମନ୍ତ୍ରୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ସମଗ୍ର ରାଜ୍ୟରେ, ସମଗ୍ର ରାଜ୍ୟ ଚମକୁଛି, ଦେଶ ଚମକିଲାଣି, କିନ୍ତୁ ଏ ପଞ୍ଚାୟତର ବ୍ଲକ ଅଫିସ ସମ୍ପୂର୍ଣ୍ଣ ଦୁର୍ନୀତିର ଉଲ୍ଟା ପ୍ରତିକାର ଦେଖୁଛନ୍ତି। ଆର ବିରୁଦ୍ଧରେ ଆଜି ଜନ ଆକ୍ରୋଶ ବର୍ତ୍ତମାନ ହେଇଛି। ଆଜି ଯେଉଁ ପ୍ରତିବାଦ ସଭା ଦେଖୁଛନ୍ତି ବ୍ଲକ ଆଗରେ, ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଯେଉଁ ଲୋକଙ୍କର ଯେଉଁ କାର୍ଯ୍ୟ ସମାଜ ପ୍ରତି ଏ ବିଜେଡ଼ି ସରକାର କରିବା କଥା, ତାକୁ ନ କରି ଏ ହରିଲୁଟର ସରକାର ପାଲଟିଛି। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଆଜି ଗୋଟେ ପ୍ରତିବାଦ ହେଇଛି, ବର୍ତ୍ତମାନ ଚୌଦ୍ୱାର କଟକରୁ ବିଜେଡ଼ିର ସରକାର ହଟିବା ଦରକାର। ଏଇ ଯେଉଁ ବିଜେଡ଼ିର 20 ବର୍ଷର ଯେଉଁ ଅରାଜକତା ସରକାର, ସମ୍ପୂର୍ଣ୍ଣ ସରକାର ଲୋକଙ୍କ ଭିତରେ ଲଢ଼େଇ କରାଉଛି, ଲୋକଙ୍କ ଭିତରେ ଝଗଡ଼ା କରାଉଛି। ଆଜି ଦୁର୍ନୀତି ପ୍ରତ୍ୟେକ ଘର ଭିତରେ। ସେ ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଆମେ ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ଯେଉଁ ସୁବିଧା ଦେଇଥିଲୁ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜେଡ଼ିମୟ ହେଇଛି। ବିଜେଡ଼ି ଲୋକ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜ ଭିତରେ ବାଣ୍ଟି ନେଇଛନ୍ତି। ପାଇଖାନା ଦୁର୍ନୀତି ଆରମ୍ଭ କରନ୍ତୁ, ଯେଉଁ ଦୁର୍ନୀତି ଦେଖିବେ ଏମାନେ ସାମିଲ ହେଇଛନ୍ତି। ଯେଉଁ ଗରିବ କଲ୍ୟାଣ ଉପରେ ଯେଉଁ ପାଇଖାନା ଟଙ୍କା ଦେଲା, ସେ ପାଇଖାନା ଟଙ୍କାକୁ ମଧ୍ୟ ଏ ବ୍ଲକ ଅଧିକାରୀ କମିଶନ ରୂପେ ତାଙ୍କୁ ନେଇଛନ୍ତି। ଏଇ ଯେଉଁ ଗରିବ ଲୋକଙ୍କର ଯେଉଁ ପ୍ରକୃତ ପାଇବା ଯେଉଁ ହକଦାର, ଏ ବ୍ଲକର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ଏ ବିଜେଡ଼ି ସରକାର, ଏ ବିଜେଡ଼ିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ବିଧାୟକ ଆକୁ ବାରମ୍ବାର ପ୍ରଶ୍ରୟ ଦେଉଛନ୍ତି। 20 ବର୍ଷ ଭିତରେ ସ୍ଥାନୀୟ ବିଧାୟକ କ'ଣ ବିଜେଡ଼ିର ବିଧାୟକ ହେଇଛନ୍ତି? ଲୋକଙ୍କ ପାଖରେ ଯେଉଁ ଜନମଙ୍ଗଳ ଯୋଜନା ଦେବା କଥା, ଆପଣ 20 2 ଦଶନ୍ଧି ଧରିକି ଆପଣ ସରକାର ବସିଲେଣି। ଆପଣ ବର୍ତ୍ତମାନ କୁହନ୍ତୁ, ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛୁ, ଆପଣ ଚୌଦ୍ୱାରରେ କ'ଣ ଉନ୍ନତି ଦେଖୁଛନ୍ତି? ବର୍ତ୍ତମାନ ଲୋକମାନଙ୍କ ପାଖରେ ଚିଠା ଆପଣ ପ୍ରଦାନ କରିବେ। 20 ବର୍ଷ 2 ଦଶନ୍ଧି ଧରି ଆପଣ ସରକାର ବସିଲେଣି, ଆପଣ କ'ଣ ଯୋଜନା ମଧ୍ୟ ଦେଇଛନ୍ତି? ବର୍ତ୍ତମାନ ଆପଣଙ୍କୁ ସମୟ ଆସିଛି, ଆପଣ ଲୋକମାନଙ୍କ ପାଖରେ ଉତ୍ତର ଦେବେ, ଉତ୍ତରଦାୟୀ ହେବେ। ଆପଣ ବର୍ତ୍ତମାନ ଯେଉଁ ଭ୍ରଷ୍ଟାଚାର ଭିତରେ ଏଇ ସ୍ଥାନୀୟ ବିଧାୟକ ମଧ୍ୟ ଭର୍ତ୍ତି ହେଇଛନ୍ତି। ଆପଣ ଦେଖିବେ ବିଗତ 10 ବର୍ଷ ଭିତରେ ତାଙ୍କ ଧନ କେତେ ପରିମାଣରେ ବଢ଼ିଛି, କେତେ ନେଇକି ଆସିଥିଲେ, କେତେ ବଢ଼ିଛି, ସବୁର ଚିଠା ବର୍ତ୍ତମାନ ଆଲୋଚନା ହେବ। ଏ ବ୍ଲକକୁ ଆଖି ଆଗରେ ରଖି ଯେଉଁ ଟଙ୍କା ସୁନା ଆଲି ବାବା 40 ଚୋର ଭଳିଆ କମେଇକି ରଖିଛନ୍ତି, ତା ବିରୋଧରେ ଏ ଜନ ଅସନ୍ତୋଷ। ଏ ସରକାର ହଟିବା ଦରକାର, ବିଜୁ ଜନତା ଦଳ ସରକିବା ଦରକାର। ଭାରତୀୟ ଜନତା ପାର୍ଟି 2024ରେ ଆଜିଠାରୁ ଲଢ଼େଇ ଆରମ୍ଭ କରିଛି ଏ ବ୍ଲକରେ। ଏ ଦୀର୍ଘ 4 ମାସ ଆମେ ଶୋଇବୁନି ନା ଆପଣଙ୍କୁ ଶୋଇଦେବୁ ନାହିଁ। ଯଦି ଆପଣ କାମ ନ କରିବାର ଅଛି, ଆପଣ ଏ ଅଞ୍ଚଳ ଛାଡ଼ିକି ପଳେଇ ଯାଆନ୍ତୁ। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ସୁଯୋଗ ଦେଇଛନ୍ତି। ଏଇ ବର୍ଷ 2024ରେ ସରକାର ଆସିବ, ଏ ଦୁର୍ନୀତି ହଟିବ, ନୂଆ ଚୌଦ୍ୱାର ଗଢ଼ି ଉଠିବ, ନୂଆ ପଞ୍ଚାୟତ ଗଢ଼ି ଉଠିବ। ଏହି ସଂକଳ୍ପ ନେଇକି ଆମେ ଆଜି ଭାରତୀୟ ଜନତା ପାର୍ଟି ସମସ୍ତେ ଆଗକୁ ଏଇ ଜନ ଆନ୍ଦୋଳନ ସାମିଲ ହେଇଛନ୍ତି।
ବିକାଶ ଚନ୍ଦ୍ର ବେହେରା, ରାଜ୍ୟ କୋଷାଧ୍ୟକ୍ଷ, ଅନୁସୂଚିତ ଜାତି ମୋର୍ଚ୍ଚା। ଆଜି ଆମର ସାରା ଓଡ଼ିଶାରେ ଆମେ ବ୍ଲକ ମାଧ୍ୟମରେ ମହାମାୟୀ ରାଜ୍ୟପାଳକୁ ଜଣାଇବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ସରକାର ବିଭିନ୍ନ ପ୍ରକାର ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଏମାନେ ଭ୍ରଷ୍ଟାଚାର, ଅତ୍ୟାଚାର, ବଳାତ୍କାରୀ, ହତ୍ୟାକାରୀରେ ଆଜି ସାରା ଭାରତରେ ବିଜୁ ଜନତା ଦଳ ଏକ ନମ୍ବର ଦଳ ହେଇକି ଭାରତରେ ପରିଚୟ ଦେଇଛି। ଏଠି ମା ମାନେ ସମ୍ମାନ ପାଉନାହାନ୍ତି। ଏଇ ଓଡ଼ିଶାରେ ଆଜି 30 ଲକ୍ଷ ମଦୁଆ, 40 ଲକ୍ଷ ଦାଦନ, ନମ୍ବର ୱାନ୍ ନବୀନ ଯେଉଁ ଡିରିମା ପାଟୁଛନ୍ତି, ବାସ୍ତବରେ ସତ୍ୟ ନୁହେଁ। ଏ ବହୁତ ଅତ୍ୟାଚାର ଅନ୍ୟାୟରେ ସରକାର ଭାସୁଛି। ଆଜି ଆମେ ଏ ବ୍ଲକ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଇ ଆସନ୍ତା ନିର୍ବାଚନରେ ଶଙ୍ଖ ଫାଟିବ, ପଦ୍ମ ଫୁଟିବ, ଏ ସରକାର ବଦଳିବା ଦରକାର।
ଦୀପକ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର କର୍ମୀ। ଆଜି ଆମର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ନେତା ପ୍ରମୋଦ ଭାଇଙ୍କ ନେତୃତ୍ୱରେ ଆଜି ଆମର ଯେଉଁ 5ଟା ବ୍ଲକ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଣ୍ଡରରେ ଯେଉଁ 5ଟା ବ୍ଲକ ଆମର ଅଛି, 5ଟା ବ୍ଲକର ଜନସାଧାରଣ, ସାଧାରଣ କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀ ସମସ୍ତେ ଆଜି ଏ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ଘେରାଉ କରିବା ପାଇଁ ଆସିଛନ୍ତି। ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଭାରତ ଓଡ଼ିଶା ସରକାରଙ୍କର ଯେଉଁ ବିଜେଡ଼ି ସରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ତାଙ୍କର ମନମାନି ଚାଲିଛି, ତାର ବିରୁଦ୍ଧରେ ଆଜି ଏ ଜନ ଆକ୍ରୋଶ ସଭା ଆଉ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଭାରତ ଓଡ଼ିଶା ସରକାର ଆଜି ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁଟା କେନ୍ଦ୍ରରୁ ଅନୁଦାନ ଆସୁଛି ଓଡ଼ିଶାବାସୀଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସବୁଥିରେ ସେମାନେ ମନମାନି କରି ଦଳୀୟ କର୍ମୀ ହିସାବରେ ସେମାନେ ତାଙ୍କର ମନମାନି ସବୁ ତାଙ୍କ ହାତ ମୁଠାରେ ରଖି ସେମାନେ କୌଣସି କଥା ନ ଶୁଣିକରି ଭ୍ରଷ୍ଟାଚାର, ଦୁର୍ନୀତି, ଏମିତି ବି ମର୍ଡ଼ର ଉପରେ ମର୍ଡ଼ର ତାଙ୍କ ବିରୁଦ୍ଧରେ ହେଉଛି, ତଥାପି ସେମାନେ ମନମାନି ତାଙ୍କର ଚାଲିଛି। ସେହି ବିରୁଦ୍ଧରେ ଆଜି ଏ ଜନ ଆକ୍ରୋଶ ଶୋଭାଯାତ୍ରା।